50 ଟଙ୍କା ମୁଁ ଗଲେ ହବ? ତା ଭିତରେ ବସିକି ଖାଇବ ଖାଇବ ହଉଛି। ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଟା ଆପଣ ଏଣ୍ଟରଟେନ୍ ଆମ କରି କିଛି ବକବାସ। ତ ଆପଣମାନେ ଜାଣିଥିବେ, ଦେଖ, ଓଡ଼ିଶା ହେଉଛି ଗୋଟେ ସାଂସ୍କୃତିକ ପରମ୍ପରା ରାଜ୍ୟ, ଆଉ ଏଇଠି 12 ମାସର 13ଟା ପର୍ବ। ତ ଏବେ ଆପଣମାନେ ଲଗାତାର ଦେଖିଥିବେ କି ଗଣେଶ ପୂଜା ଗଲା, ତାପରେ ଦଶହରା ଗଲା, ଏବେ ଜଷ୍ଟ ଗଜଲକ୍ଷ୍ମୀ ପୂଜା ଚାଲିଛି। ଗଜଲକ୍ଷ୍ମୀ ପୂଜା ଆମ କୋଳଥିଆରେ ବି ବହୁତ ଭଲ ବଡ଼ ଆକାରରେ କରାଯାଉଛି। ତା ବ୍ୟାକଗ୍ରାଉଣ୍ଡ ମୁଁ ଭିଡ଼ିଓ ଦେଖେଇଦେବି କେମିତି କ'ଣ ସଜା ହେଇଛି ମୂର୍ତ୍ତି। ବାକି ଏଇଠି ବି ବହୁତ ଭିଡ଼ ରୁହେ, ମିନିମମ୍ 1000 2000 ଭଳିଆ ଭିଡ଼ ହେଇଯାନ୍ତି। ତା ସହିତ ଗୋଟେ ଛୋଟିଆ ମୀନା ବଜାର ଆଗରୁ ବଡ଼ କିନା ପଡୁଥାଏ, ଏବେ କିନ୍ତୁ ଦି ତିନିଟା ଦୋଳି ଫୋଳି ପଡିଛି। ଗୋଟେ ମଥୁରା କେକ୍ ଷ୍ଟଲ୍ ତ ନଥିଲେ ଯାତ୍ରା ଯାତ୍ରା ଭଳିଆ ଲାଗେନି, ସେଇଭଳିଆ ଥାଏ। ତ ଏବେ ସୌମ୍ୟ ଅଛି ମୋ ସହିତ। ସୌମ୍ୟ, ଆମେ କୁଆଡେ ଯିବା ଏବେ?
କେଜାଣି ସେଟା କୁଆଡେ ପୋଖରୀ ପୁଟ ନା କୁଆଡେ।
ପୋଖରୀପୁଟ। ତ ପୋଖରୀପୁଟରୁ ଆମେ ଶୁଣିଛୁ କି ପୋଖରୀପୁଟରେ ଟିକେ ବହୁତ ବଡ ଆକାରରେ ହୋଇଛି ୟା ହଉଛି, ତ ସେଇଠି ଆମେ ଟିକେ ଯିବୁ। ପାଖାପାଖି ଯଦି ଆଉ କୋଉଠି ଗଜଲକ୍ଷ୍ମୀ ପୂଜା ହେଇଥିବ ସେଇଟା ଦେଖିବୁ। ତା ସହିତ କିନ୍ତୁ ଆମେ ଆଜି ଏବେ କୋଳଥିଆର ଟିକେ ଦେଖିଦିଅନ୍ତୁ, ଏତିକି ଖାଲି ଆଇସ୍କ୍ରିମରେ ମାଳ, ପୁରା ଆଇସ୍କ୍ରିମରେ 1 2 3 4 5 6, ମାନେ 6 7ଟା ଖାଲି କେବଳ ଆଇସ୍କ୍ରିମ ଥଣ୍ଡା କରିଦେବ ବୋଧେ ଲୋକଙ୍କୁ ଖାଇକି। ଏବେ ଆମେ ଯିବା ପୋଖରୀପୁଟ। ଟେନ୍ ଟେଣେ ଟେଣେ ଟେଣେ।
ନା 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 ନା।
ଚଲ, ତ ଏବେ ଯିବା ପୋଖରୀପୁଟ। ଦେଖିପାରୁଥିବ, ମୁଁ କହିଲି ଆଗ ବୁଲିଯିବା, ଠାକୁରଙ୍କ ଦର୍ଶନ କରିବା, ଇଏ କିନ୍ତୁ ଭୋକ କହିଲେ ନା, ଆଗ ପେଟ ପୂଜା କରିବା, ତାପରେ ଠାକୁରଙ୍କୁ ଦର୍ଶନ କରିବା। ଦେଖୁଛ, ଏଇଭଳିଆ ସାଙ୍ଗ ମୋର, କେବଳ ଖାଇବେ ଖାଇବେ ଖାଲି, ହଁ ହଁ ଖାଇବା ପାଇଁ। ଆମର ପ୍ରସିଦ୍ଧ ଦୋସା, ଯୋଉଟା କି ଆମେ ଏଇଠିକି ଆସୁ ଭାଇଙ୍କ ପାଖରେ ଦୋସା ଖାଇବା ପାଇଁ। ତ ଦେଖ, ଭଲ ଦୋସା ଟେଷ୍ଟ ଅଛି ତ। ଆଉ ଗୋଟେ ସାଙ୍ଗକୁ ଟିକେ ଯାଚିବାର ବି ନାହିଁ ଏଇଭଳିଆ ସାଙ୍ଗ।
ସେଇ ଭାଇ, ସେଇ ବ୍ୟବସ୍ଥା ନାହିଁ ଆମର, ସେ ସୁବିଧା ନାହିଁ।
ଆଉ କୋଉ ଭଳିଆ ସୁବିଧା ଅଛି?
ସେଇ କିଛି ସେଗୁଡ଼ା ନାହିଁ, ଖାଲି ପେମେଣ୍ଟ ଯଦି କରିଦବ ଭଲ ହବ।
ତ ଗାଇସ୍, ଏବେ ଆମେ କଣ ଏଇଟା କଣ ଜାଗା?
ଏଟା ପୋଖରୀ ପୁଟ।
ହଁ, ପୋଖରୀପୁଟ ଗଜଲକ୍ଷ୍ମୀ ପୂଜାଟି ଆମେ ପହଞ୍ଚିବା ହଉଛୁ। ଦେଖିପାରୁଛୁ ତାଙ୍କର ଗୋଟେ ବହୁତ ସୁନ୍ଦର ଗେଟ୍ଟେ ବନା ହେଇଯାଇଛି। ଏଇଟା କୁକୁର ଆମ ଗାଡି ଭିତରେ ପଶିଯାଇଥିଲା, ଆମେ ସହି ଯାଇଥାନ୍ତୁ। ଗେଟ୍ଟା ଦେଖିଦବୁ। ଟେଙ୍ଗ ଟେଣେଙ୍ଗ। ତ ଗାଇସ୍, ଗୋଟେ ବହୁତ ଭଲ ସଜାସଜି ହେଇଛି, ଆପଣମାନଙ୍କୁ ଦେଖୁଛି। ତା ସହିତ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେଇଠିକି ମୋ ସିଙ୍ଗରଙ୍କ ନାଁ ଜାଣିନି, ବଟ୍ ସିଙ୍ଗର ଗୀତ ଗାଉଛନ୍ତି। ସେ ସିଙ୍ଗରଙ୍କ ପାଖକୁ ଯିବା, ତାଙ୍କ ଭିଡିଓ ବନେଇବା। ତା ପୂର୍ବରୁ ଆମେ ଆଗ ଠାକୁର ଦର୍ଶନ କରିବା। ଗାଇସ୍, ଆମେ ଠାକୁରଙ୍କ ଦର୍ଶନ କରିସାରିଲୁଣି। ବହୁତ ଭଲ ଡେକୋରେସନ ହେଇଛି, ମୂର୍ତ୍ତି ବି ବହୁତ ଭଲ ଅଛି। ତା ସହିତ ଏବେ ଆମେ ଫଟୋ ଉଠେଇ ସାରିଲା ପରେ ଭାଇ ଆମର ପୁଣି ଦେଖ ତ ପଳେଇଲା ଖାଇବାକୁ। ଦେଖ, ଏଇନା ଦୋସା ଖାଇକି ଆସିଲା, ଏଇନା ତା ଭିତରେ ବସିକି ଖାଇବ ଖାଇବ ହଉଛି। ନିଅ ନିଅ ନିଅ, ଆଣ ଆଣ, ଅର୍ଡର କର, ଗୋଟେ 100 ଟଙ୍କା ଅର୍ଡର କରିଦବ। ହଁ, ବଜେଟ ଟିକେ ହାଇ ଅଛି।
ଜମାରୁ 50 ଟଙ୍କା ଦଉଛି, ଏଥିରୁ ପୁଣି କହୁଛି 30 ଟଙ୍କା ଫେରା ବୋଲି, ପୁଣି କହୁଛି ବଜେଟ୍ ହାଇ ଅଛି।
ନାଇଁ ଭାଇ, 20 ଟଙ୍କା ମୋ ବଜେଟ ପୁରା ହାଇ। ଦେଖେ, ବଜେଟ ପୁରା ହାଇ ଅଛି ତ ଦେଖିକି।
ଭଲ ଦେଖାଯାଉଛି।
ଭାଇ, କାଚ ଗୁଡା ଭାଇ, ଉଡନ୍ତା ଗୁଡା ଗୋଟେ ଦେଖାଗଲାଣି।
ଆଇଲୁ ଆଇଲୁ, ଗୋଟେ ଫଟୋ ଉଠେଇବା।
ଭାଇ, ଫଟୋ ଉଠେଇବା, ଆଇଲୁ ଆଇଲୁ, ଫଟୋ ଉଠେଇବା।
କଣ୍ଟେଣ୍ଟ ଭାଇ।
ଭାଇ, ଏଇନା ଆମେ କାଚ ଘୋଡା ସହିତ ଫଟୋ ଉଠେଇବାକୁ ଯାଉଛୁ। ଯଦି ଉଡିଯାଏ
ସେ ଭାଇ ଭଳିଆ ମୁଁ ଗୋଟେ ଫଟୋ ଉଠେଇବି, ଫୋନଟା ଦେଲୁ।
ସେ ଭାଇଙ୍କ ଭଳିଆ ଫଟୋ ଉଠେଇବୁ? ନାଇଁ ନାଇଁ, ମାନେ କେମିତି ଆମେ ଏମିତି ବୁଲି ବୁଲି ଆମକୁ ଇଏ ଦୋଳି ଦେଖିଲୁ କିଛି, ମାନେ ଏବେ ଇଚ୍ଛା ହଉଛି ସତରେ କି ଆମେ ଦି ତିନି ଥର ଡେଇଁ ପଡୁ ସେ ଦୋଳିରେ।
ଏ ସେଇଥିରେ ଖେଳିବା, ସେଇଥିରେ ଖେଳିବା,
ସେ ଦୋଳି ଗୁରାକୁ ଦେଖେଇବି କି? ଦେଖେଇବି, ରୁହ, ପଛକୁ
ସେଇଥିରେ ଖେଳିବା।
ଦୋଳି ଦେଖୁଛି, କୋଉ ଦୋଳି ଆମକୁ ଇଚ୍ଛା ହଉଛି ଖେଳିବା ପାଇଁ। Trampoline guys, trampoline, wow, beautiful. ବିଶ୍ୱାସ କର, ମୁଁ ଛୋଟବେଳରେ ଯେତେବେଳେ ଥିଲି, ମୋ ମମି କହିଲା ତୁ ଚକା ଗଡେଇରେ ବସେ, ଏଭଳିଆ ଦୋଳିରେ ବସେଇବିନି।
ମୋ ଜୀବନ ପଳେଇଲା ଏ ଦୋଳି ଉପରେ ବସିବି ବସିବି କହିକି ମୋ ମମିକୁ।
ମୁଁ ବି ବସିନୁ।
ଏ ହାଏ, ଟାଟା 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 ଗାଇସ୍, ଟାଟା ଟାଟା ଟାଟା। ଭାଇ, ବିଶ୍ୱାସ କର, ମତେ ସମସ୍ତେ ଇଗ୍ନୋର କରୁଛନ୍ତି, ଛୋଟ ପିଲା ବି କିଏ ଟାଟା କରୁନାହାନ୍ତି କଣ?
ଛୁଆଟା ଯଦି କରୁଛି ଆସିବ।
ଇଏ ହେଲା ମୋ ଭଳିଆ ପିଲା, ଦେଖୁଛ, ଯିଏ ଯାହା କହିଲେ ରେଡି, ଭିଡିଓ ବନିଗଲା। ହେଲା, ଆମେ ଦୋଳି ଖେଳିବା ଦୋଳି। ତ ଆଉ ଗୋଟେ ଦୋଳି କେତେ ଟଙ୍କା? 50 ଟଙ୍କା। ମୁଁ ଗଲେ ହବ? କେତେ ବର୍ଷ ଛୁଆ ଖେଳୁଛନ୍ତି? 10 ବର୍ଷ ଭିତରେ।
ବର୍ଷର ଛୁଆ ନୁହଁ, ଛୁଆ ଦେଖିକି।
ଏଇ ଇଏ ବଡ ହେଇନି ଭାଇ, ତାକୁ 12 ବର୍ଷ। ଯାହା କୁହ ଭାଇ, ଆମ ଭଳିଆ ବି କିଏ ଦେଖିବାକୁ ଆସିଛନ୍ତି ଭାଇମାନେ। ଦେଖିକି ଆମେ କଣ ଦେଖିପାରିବା ନା ଖେଳିପାରିବାନି?
ଖୁସି ହବା କଥା ଆଉ
ଆମ ଛୋଟବେଳେ ଖେଳ ନଥିଲା ଆଉ
କିଛି ନଥିଲା ଏଗୁଡା। କିଛି ଆସିନଥିଲା, ମେଳା ଫେଳା କିଛି।
ଦେଖି ଦେଖି ଖାଲି ଖୁସି ହେଇକି ଘରକୁ ଯିବା। ଏଇ ଏଇ ଧୀରେ ଗାଈ, ଯାହା ବିନା ସବୁ ଯାତ୍ରା ଅଧୁରା, ସେଇଟା ହେଲା ଲଙ୍କା ଚପ ଆଉ ମଥୁରା କେକ୍। ତ ଆମକୁ ଫାଇନାଲି ସେ ସୌଭାଗ୍ୟ ମିଳିଯାଇଛି ଲଙ୍କା ଚପ ଖାଇବାର।
ପୁଣି ଗରମ ଗରମ।
ଭାଇଙ୍କ ଦ୍ୱାରା ଆମକୁ ଗରମ ଗରମ ମିଳିଛୁ, ବହୁତ କାକୁକି କାଟୁଛୁ, ତଥାପି ଆମେ ଖାଇବୁ ବୋଲି ଭାବିଛୁ ଆଉ ଖାଇବୁ। ଓଇ ମା, ମତେ କଣ ହେଲା? ଜାଣିନି।
ସବୁ ବାହାନା କହିଦିଅ ନା, ତୁମେ କି ଗୋ ମତେ ଭଲ ପାଉନା?
ଓ ଓ ହାଏ, ତ ଇଏ ହେଲା ଆମ ପ୍ରିୟଙ୍କା ଦିଦି। ହାଏ। ଏଇଠି କେତେ ଦିନ ହେଲା ହେଲାଣି? ଏଇଠି 3 ଦିନ ହେଲା ହେଲାଣି। ସବୁଦିନ ଆସୁଛ, ଏନ୍ଜୟ କରୁଛ ପୁରା? ତ ଆମ କମ୍ପ୍ୟୁଟର କ୍ଲାସର ଇଏ ଆମ ସାଙ୍ଗ ନା ଦିଦି? ବଡ ହବ ବୋଧେ, ଇଏ ବଡ ଦିଦି। ତ ଏବେ ଆମେ ବି ଟିକେ ଜାଗମରାର, ମାନେ ଆମେ ଜଷ୍ଟ ଘରକୁ ଯାଉଥିଲୁ, ଜାଗମରାରେ ଗଜଲକ୍ଷ୍ମୀ ପୂଜା ହଉଛି, ଆମେ ଜାଣିନଥିଲୁ। ଏବେ ସେଠି ଟିକେ ଦେଖିକି ପଳେଇବା। ଜାଗମରାରେ ବି ବହୁତ ମସ୍ତ ଡେକୋରେସନ ହେଇଛି। ତ ଗାଇସ୍, ଫାଇନାଲି ଏତିକି ଥିଲା ଆମର ଗଜଲକ୍ଷ୍ମୀ ପୂଜା ବୁଲାବୁଲି। ଆଉ ଆମେ ଫାଇନାଲି ଦି ତିନିଟା ଜାଗା ବୁଲି ପାରିଲୁ। ଆଉ ଆପଣଙ୍କୁ ତ ଦେଖେଇଦେବି ମେଢ଼ ସହିତ ମୂର୍ତ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭଲ ଭଲ କମେଣ୍ଟ ଟିକେ କରିବେ, ଆଉ ଟିକେ ସବସ୍କ୍ରାଇବର ଟିକେ ବଢ଼େଇଦେବେ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ।